ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ନବଦିନାତ୍ମକ ପୂଜା। ବଲାଙ୍ଗୀର ଦୁର୍ଗା ମନ୍ଦିରରେ ଆଜି ମା ଦୁର୍ଗା ମହାଗୌରୀ ବେଶରେ ଦର୍ଶନ ଦେଉଛନ୍ତି। ପରମ୍ପରା ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। 9 ଦିନରେ 9ଟି ବେଶରେ ଦର୍ଶନ ଦେଉଛନ୍ତି ମା। ଏହା ସହିତ ଜିଲ୍ଲାରେ ଆଜି ପାଳନ ହେଉଛି ଭାଇ ଜିଉନ୍ତିଆ ପର୍ବ। ଭଉଣୀ ନିଜ ଭାଇର ମଙ୍ଗଳ ମନାସି ନିର୍ଜଳା ଉପବାସ କରି ମାଙ୍କ ନିକଟରେ ପୂଜା କରୁଛନ୍ତି। ଏଥିପାଇଁ ବଲାଙ୍ଗୀରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏନେଇ ଦୁର୍ଗା ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ସବୁଠି ଚାଲିଛି ଜଗତଜନନୀ ମାଙ୍କ ଉପାସନା। ବଲାଙ୍ଗୀରରେ ଚାଲିଛି ନବଦିନାତ୍ମକ ପୂଜା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଦୁର୍ଗା ମନ୍ଦିରରେ। ଏଠି କ'ଣ ପରମ୍ପରା ରହିଛି, ଆଜି ଜଗତଜନନୀ ମା ଦୁର୍ଗା କେଉଁ ବେଶରେ ଦର୍ଶନ ଦେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଏଠିକାର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମାଙ୍କର ମହାଗୌରୀ ବେଶରେ ମା ପୂଜା ପାଉଛନ୍ତି। ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ଅଛି, ଆମେ ମା ମହାଗୌରୀଙ୍କର ଦର୍ଶନ କଲେ ଆମକୁ ସମସ୍ତ ପୁଣ୍ୟ ମିଳିବ, ଆମର ସବୁ ପାପ ଖଣ୍ଡନ ହେବ ବୋଲି ଭକ୍ତମାନଙ୍କର ବହୁତ ଶ୍ରଦ୍ଧା ଅଛି। ପ୍ରବଳ ମାତ୍ରାରେ ଭକ୍ତ ଭିଡ଼ ଅଛନ୍ତି, ଆପଣ ଦେଖିପାରୁଥିବେ ଚାରିଆଡ଼େ, ଆଉ ବହୁତ ଉତ୍ସାହିତ ସହିତ ଚାଲିଛି। ଏବେ ସୂର୍ଯ୍ୟ ପୂଜା ଆମର ସରିଛି।
ଏଇଟା ବଲାଙ୍ଗୀରର ସର୍ବପୁରାତନ ପୂଜା। ବହୁ ବର୍ଷ ମୋର ଜନ୍ମରୁ ଆରମ୍ଭ ହୋଇକରି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ଚାଲିଛି। ଆଗରୁ ଏଇଟା ମଣ୍ଡପ ଥିଲା, ପରେ ମାଆଙ୍କର ଆଶୀର୍ବାଦରେ ମାଆଙ୍କର ମନ୍ଦିର ସ୍ଥାପନା ହେଲା। ଆଉ ବର୍ତ୍ତମାନ ସବୁ ନୀତି ଆମର ମୁଖ୍ୟ ହେଲା ନୀତିରେ ନିୟମରେ ପୂଜା ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭକ୍ତମାନଙ୍କର ସେବାରେ, ଭକ୍ତମାନଙ୍କର ଆଶୀର୍ବାଦ ପାଇଁ ମାଆଙ୍କର ପ୍ରାର୍ଥନା କରୁଛି।
2020ରୁ କର୍ତ୍ତା ଆକାରରେ ବସିଛି। ନିଷ୍ଠା ସହ ଯାହା ମାଆଙ୍କୁ ମାଗୁଛୁ, ମା ମହାଗୌରୀ ବେଶରେ ଆଜି ସବୁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ମୋରଟା ବି କରୁଛନ୍ତି। ଜଗତ ଜନନୀ ସେ ଦୁର୍ଗା ମା, ତାଙ୍କୁ ଯିଏ ଆଶ୍ରୟ କରିବ, ଏମିତି କିଛି ନାହିଁ ଯେ ସମସ୍ତେ ତାଙ୍କର ଦୁଃଖ ଶୁଣୁଛନ୍ତି, ସବୁ ମନସ୍କାମନା ଭକ୍ତଙ୍କର ପୂର୍ଣ୍ଣ କରୁଛନ୍ତି। ମାଙ୍କ ଆଶୀର୍ବାଦ ଥାଉ। ମୁଁ ସବୁଦିନ କର୍ତ୍ତା ଆକାରରେ ବସି, ମୁଁ ତ କର୍ତ୍ତା ନୁହେଁ, ସେ ତ ମା ଜଗତ ଜନନୀ ଦୁର୍ଗା, ତାଙ୍କ ଆଶୀର୍ବାଦରୁ ମୁଁ କର୍ତ୍ତା ଅଛି। ଇ ସମସ୍ତଙ୍କ ବ୍ରହ୍ମାଣ୍ଡରେ ସମସ୍ତଙ୍କର କଲ୍ୟାଣ ହଉ। ଜୟ ମା ଦୁର୍ଗା।
ନିଶ୍ଚିତ ଭାବରେ ଏହା ସହିତ ଆଜି ପଶ୍ଚିମ ଓଡ଼ିଶାର ମହାନ ପର୍ବ ଭାଇ ଜଉତିଆ ପର୍ବ ଏବଂ ଭାଇମାନଙ୍କର ମଙ୍ଗଳ ମନାସି ଭଉଣୀମାନେ ନିର୍ଜଳା ଉପବାସ କରିଥାନ୍ତି। ଆଜି ସେଇ ଦିନ ସିଧାସଳଖ ଆଲୋଚନା କରିବା।
ଆଜି ଭାଇ ଜୟନ୍ତୀରେ ଆମେ ଭାଇମାନଙ୍କର ମଙ୍ଗଳ କାମନା ଲାଗି ଉପାସ କରିଥିସୁଁ ଆଉ ଭାଇମାନଙ୍କର
କେମିତି ଉପବାସ କରନ୍ତି? 108 ଅକ୍ଷତ ଯେଉଁ ଅରୁଆ ଚାଉଳ ଦୁବ ନେଇ ମାଙ୍କ ପାଖରେ ଅର୍ପଣ କରିଥାନ୍ତି ଏବଂ କେମିତି କ'ଣ ପରମ୍ପରା ରହିଛି?
ସନ୍ଧ୍ୟାରେ ପୂଜା କରି ଯାଏସୁଁ, ସେ ଗୋଟେ ସଭେ ଗ୍ରୁପ୍ ହେଇକରି ସେନେ 108 ଦୁବ ଚାଉଳ ଚଢ଼େଇକିରି ଭାଇଙ୍କର ମଙ୍ଗଳ କାମନା, ଭବିଷ୍ୟତ ସବୁ ଭଲ୍ ହବ ବୋଲି ଆମେ ଉପାସ କରିଥିସୁଁ।
ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା ଚାଲିଛି ଏବଂ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ଏବେ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।